ରାଜା ବନିଲେ ଜିଲ୍ଲାପାଳ। ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ରାଜାଭିଷେକ କରାଯାଇଛି। କେବଳ ରାଜାଭିଷେକ କରାଯାଇନି, କାରୁ ଗୋଟିଏ ବଡ଼ ଶୋଭାଯାତ୍ରା ମଧ୍ୟ ବାହାରିଛି। ଏହି ଶୋଭାଯାତ୍ରାରେ ରାଜାଙ୍କ ସହ ଅନେକ ପ୍ରଜା ମଧ୍ୟ ସାମିଲ ହୋଇଥିଲେ। ତେବେ ରାଜ ଦରବାର ମଧ୍ୟ ବସିଥିଲା। ରାଜ ଦରବାର ବସିବା ସହିତ ପ୍ରଜାମାନେ ନିଜର ଦୁଃଖ ସୁଖ ସବୁ ଜଣାଇଥିଲେ ରାଜାଙ୍କ ନିକଟରେ। ଏଥିସହ ଅନେକ ସମସ୍ୟା ମଧ୍ୟ ଜଣାଇଥିଲେ। ତେବେ ଏହି ସମସ୍ୟାରେ ଅନେକ ପ୍ରସଙ୍ଗକୁ ମଧ୍ୟ ଆଣିଥିଲେ। ଏହାରି ଭିତରେ ଜଗତସିଂହପୁର ଜିଲ୍ଲା ଶୀତଳ ବଳଦେବ ଜୀଉ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା ରାଜାଭିଷେକ ଉତ୍ସବ। ଏହି ଚିତ୍ରଟି ଗୋଟିଏ ବିରଳ ଚିତ୍ର ମଧ୍ୟ ରହିଥିଲା। ତେବେ ଗଣତନ୍ତ୍ରରେ ଏଭଳି ଏକ ରାଜତନ୍ତ୍ର ଦେଖିବାକୁ ମିଳିଥିଲା। ରାଜା ଭାବେ ପ୍ରଜାଙ୍କ ଗହଣରେ ଶୋଭାଯାତ୍ରାରେ ସାମିଲ ହୋଇ ଆସିଥିଲେ ଜିଲ୍ଲାପାଳ। ତେବେ ଦୁଇ କଡ଼ରେ ଚାମର, ମୁଣ୍ଡ ଉପରେ ଶୋଭା ପାଉଥିଲା ଟାହିଆ। ତେବେ ଶଙ୍ଖ ପବିତ୍ର ନାଦରେ ପ୍ରକମ୍ପିତ ହେଉଥିଲା ପୁରା ପରିବେଶ। ଜିଲ୍ଲାପାଳଙ୍କ ମୁଣ୍ଡରେ ଥିଲା ରାଜମୁକୁଟ, ବେକରେ ମହାପ୍ରଭୁଙ୍କ ଆଜ୍ଞାମାଳ। ଜିଲ୍ଲା ପ୍ରଶାସନର ମୁଖ୍ୟ ତଥା ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ରାଜା ହୋଇଛନ୍ତି। ସ୍ୱତନ୍ତ୍ର ରୀତିନୀତି ଅନୁସାରେ ପଣ୍ଡିତ ଗଣ ଜିଲ୍ଲାପାଳଙ୍କୁ ରାଜାଭିଷେକ କରାଇଥିଲେ। ତେବେ ଧର୍ମପତ୍ନୀଙ୍କ ସହ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପୂଜାର୍ଚ୍ଚନା ପରେ ବସିଥିଲା ରାଜଦରବାର। ନୂତନ ରାଜାଙ୍କୁ ପ୍ରଜା ଭାବରେ ମହିଳା ପୁରୁଷ ଉଭୟ ପୁଷ୍ପ ଦେଇ ସ୍ୱାଗତ ବି କରିଥିଲେ। ଏହାପରେ ପ୍ରଜାମାନେ ରାଜାଙ୍କୁ ନିଜର ଦୁଃଖ ଦୁର୍ଦ୍ଦଶା ମଧ୍ୟ ଜଣାଇଥିଲେ। ତେବେ ନୂତନ ରାଜାଙ୍କୁ ପ୍ରଜା ଭାବରେ ମଧ୍ୟ ଗୋଟିଏ ପ୍ରକାର ସମ୍ମାନିତ କରାଯାଇଥିଲା। ତେବେ ମୁଖ୍ୟତଃ ରାସ୍ତା, ଜଳ ନିଷ୍କାସନ, ପିଇବା ପାଣି, ପକ୍କା ଘର ପାଇଁ ପ୍ରଜାମାନେ ରାଜାଙ୍କ ନିକଟରେ ଗୁହାରି କରିଥିଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସୋମନାଥ ପରିଡ଼ା ଯୋଡ଼ି ହୋଇଛନ୍ତି ଆମ ସହିତ। ତେବେ ସୋମନାଥ, ଜଗତସିଂହପୁରରୁ ଯେଉଁ ବିରଳ ଚିତ୍ର ସାମ୍ନାକୁ ଆସିଛି, ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ରାଜା ବନିଛନ୍ତି, ତେବେ ଏହି ଯେଉଁ ପରମ୍ପରାଟା କେବେ କେଉଁ କାଳରୁ ପାଳିତ ହୋଇ ଆସୁଛି?
ଦେଖନ୍ତୁ ଲିପି, ଯୋଉ ଗଣତନ୍ତ୍ରରେ ଯୋଉ ରାଜତନ୍ତ୍ର କଥା ଆମେ କହୁଛେ, ତେବେ ଏଇ ପରମ୍ପରା ଜଗତସିଂହପୁରରେ ମାନେ ଦେଖିବା ପାଇଁ ମିଳିଛି। ପୂର୍ବରୁ ଯେତେବେଳେ ପ୍ରଦୀପ୍ତ ମହାପାତ୍ର ଯେତେବେଳେ ଜିଲ୍ଲାପାଳ ଥିଲେ, ସେ ସମୟରୁ ହିଁ ଏ ପରମ୍ପରା, ପ୍ରଥା ଚାଲି ଆସିଛି। ସିଦ୍ଧଳ ଯୋଉ ବଳଦେବ ଯୋଉ ମନ୍ଦିର ଅଛି, ସେଠି ରାଜା ଭାବେ ଆମେ ଗତକାଲି ଦେଖିଥିଲୁ, ରାଜା ଭାବେ ସଂଗ୍ରାମ କେଶରୀ ମହାପାତ୍ର ଜିଲ୍ଲାପାଳଙ୍କୁ ସେଠି ରାଜାଭିଷେକ କରାହେଇଥିଲା ଏବଂ ତାଙ୍କୁ ରାଜା ଭାବେ ମନା ଯାଇଥିଲା। ଯେତେବେଳେ ତାଙ୍କୁ ରାଜା ଭାବେ ମନାଗଲା, ତାଙ୍କର ଯୋଉ ପଣ୍ଡିତ ଗଣ ଅଛନ୍ତି ତାଙ୍କୁ ନେଇକି ଠାକୁରଙ୍କ ପାଖରେ ଯୋଉ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି ତାଙ୍କ ପାଖରେ ପୂଜାର୍ଚ୍ଚନା କରାହେଇଥିଲା। ପୂଜାର୍ଚ୍ଚନା ପରେ ରାଜ ଦରବାର ବସିଥିଲା ଏବଂ ରାଜ ଦରବାର ବସିଲା ପରେ ଯେମିତି ଆମେ ଦେଖିଛେ, ଯେମିତି ରାଜାଙ୍କ ଦରବାର ବସିଲା ପରେ ଯେମିତି ପ୍ରଜାମାନେ ଆସିକି ତାଙ୍କୁ ଗୁହାରି କରନ୍ତି, ତାଙ୍କ ଦୁଃଖ ଜଣାନ୍ତି, ସେମିତି କାଲି ତାଙ୍କୁ ଆସିକିରି ପ୍ରଜାମାନେ ତାଙ୍କ ଦୁଃଖ ଜଣେଇଥିଲେ। ତାଙ୍କର ଯାହା ଅସୁବିଧା ଅଛି, ଯାହା ସୁବିଧା ଅଛି, କଣ କରାଯାଇ ପାରିବ, ମନ୍ଦିର ପ୍ରତି ଆଉ କଣ କଣ ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଇ ପାରିବ, ସେ ସମ୍ପର୍କରେ ମଧ୍ୟ ରାଜାଙ୍କୁ ଅବଗତ କରାଇଥିଲେ। ଏବଂ ଆମର ଜିଲ୍ଲାର ଯୋଉ ବିଭିନ୍ନ ବିଭାଗର ଯୋଉ ଅଧିକାରୀମାନେ ସେଠି ଉପସ୍ଥିତ ଥିଲେ, ଜିଲ୍ଲାପାଳ ରାଜା ଭାବରେ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ତୁରନ୍ତ ସେଇ ଯୋଉ ଯାହା କିଛି ସମସ୍ୟା ଥିଲା ସେ ସମସ୍ୟାର ସମାଧାନ କରିବା, ଯେମିତିକି ଆମର ଜଳ ନିଷ୍କାସନ ହଉ, ଯେମିତିକି ରାସ୍ତା ହଉ, ଯେମିତିକି ପିଇବା ପାଣି ହଉ, ଯୋଉ ଚାଷୀମାନେ ଆସିଥିଲେ ଚାଷ କ୍ଷେତ୍ରରେ କଣ ଆଉ ଉନ୍ନତି କରାଯାଇ ପାରିବ ସେ ସମ୍ପର୍କରେ ମଧ୍ୟ ସେଠି ଆଲୋଚନା ହେଇଥିଲା। ଇଏ ଗୋଟେ ନିଆରା ପରମ୍ପରା, ଅନ୍ୟ କୋଉଠି ଏଭଳି ପରମ୍ପରା ଦେଖିବା ପାଇଁ ମିଳେନି। ଜଗତସିଂହପୁର ଜିଲ୍ଲା ଭିତରେ ମଧ୍ୟ ଅନ୍ୟ କୋଉଠି ଏମିତି ପରମ୍ପରା ଦେଖିବା ପାଇଁ ମିଳେନି। ପ୍ରଥମେ ଯେହେତୁ ଜିଲ୍ଲାପାଳଙ୍କୁ ତାଙ୍କ ଆବାସିକ କାର୍ଯ୍ୟାଳୟ ଠାରୁ ତାଙ୍କୁ ଆସିକିରି ଆଜ୍ଞାମାଳ ଦେଇଥିଲେ, ପଣ୍ଡିତଗଣ ଆଜ୍ଞାମାଳ ଦେଇଥିଲେ। ଆଜ୍ଞାମାଳ ପିନ୍ଧି ସାରିଲା ପରେ ଜିଲ୍ଲାପାଳଙ୍କୁ ଏକ ଶୋଭାଯାତ୍ରାରେ ନିଆଯାଇଥିଲା ଏବଂ ସେ ଶୋଭାଯାତ୍ରା ଦେଖିଲେ ଆପଣଙ୍କର ଆଖିରୁ ଲୁହ ଆସି ଯାଉଥିଲା କିଛି ଲୋକଙ୍କର କି ଯୋଉ ସଂକୀର୍ତ୍ତନ କରାଯାଉଥିଲା ସେଠି ଟାହିଆ ଥିଲା, ଜିଲ୍ଲାପାଳଙ୍କର ମୁଣ୍ଡ ଉପରେ ଟାହିଆ ଥିଲା, ଚାମର ଥିଲା ଏବଂ ଗୋଟେ ସ୍ୱତନ୍ତ୍ର ପରିଚୟ ଗୋଟେ ସେଠି ସୃଷ୍ଟି ହେଇଥିଲା, ଗୋଟେ ନିଆରା ପରମ୍ପରା ସୃଷ୍ଟି ହେଇଥିଲା। ପାଖାପାଖି 20 ବର୍ଷ ତଳୁ ଏ ପରମ୍ପରା ଚାଲି ଆସିଛି। ଯୋଉମାନେ ଯୋଉ ଜିଲ୍ଲାପାଳ ଯୋଉମାନେ ରୁହନ୍ତି ସେମାନଙ୍କୁ ରାଜା ଭାବରେ ମାନି ନିଆଯାଇଥାଏ ଏବଂ ସେଇ ଜିଲ୍ଲାପାଳ ହିଁ ଯେତେବେଳେ ରଥଯାତ୍ରା ହୁଏ ଜିଲ୍ଲାପାଳ ହିଁ ଫେରା ପହଁରା।
ନିହାତି ରୂପେ ସୋମନାଥ, ଯାହା ଆପଣ ସୂଚନା ଦେଉଥିଲେ, ଦୀର୍ଘ 20 ବର୍ଷ ଧରି ଏହିଭଳି ପରମ୍ପରା ଜାରି ରହିଛି। ଯେଉଁମାନେ ଜିଲ୍ଲାପାଳ ହୁଅନ୍ତି ସେମାନଙ୍କୁ ରାଜା ବୋଲି ମାନି ନିଆଯାଏ ଏବଂ ରାଜା ଭାବେ ସେମାନଙ୍କୁ ମଧ୍ୟ ଯେଉଁ ରାଜାଭିଷେକ କରାଯାଏ, ସମ୍ମାନିତ କରାଯାଏ। ଆଉ ବାକି ଅନ୍ୟ ପ୍ରଜାମାନେ ନିଜର ଦୁଃଖ ବା ସମସ୍ୟା ତାଙ୍କୁ ଜଣାନ୍ତି ଗୋଟିଏ ରାଜା ଭାବେ। ଏହାରି ଭିତରେ ଏହି ବିରଳ ଚିତ୍ରକୁ ନେଇ ମଧ୍ୟ ଅନେକ ଆଲୋଚନା ଏବଂ ଚର୍ଚ୍ଚା ମଧ୍ୟ କରାଯାଉଛି। ଧନ୍ୟବାଦ ସୋମନାଥ, ଆପଣଙ୍କର ସମସ୍ତ ସୂଚନା ପାଇଁ।